ଖଇରା ମହୋତ୍ସବ ଦ୍ବିତୀୟ ସନ୍ଧ୍ୟା ଉଦଯାପିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ଅଧୀନର ଅର୍ଜୁନପୁର ମଧୁବନ ପଡ଼ିଆଠାରେ ଖଇରା ଦ୍ୱିତୀୟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଦୁଇଦିନିଆ ଏହି ମହୋତ୍ସବର ଉଦଯାପନୀ ସଭାର ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରଶୁରାମ ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ସିମୁଳିଆ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ତାଙ୍କ ବକ୍ତବ୍ୟରେ ମହୋତ୍ସବକୁ ରାଜନୀତିକରଣ ନକରି ଅଞ୍ଚଳ ଭିତରେ ଭାଇଚାରା ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ବକ୍ତା ଭାବରେ ଶ୍ରୀ ପାଣିଗ୍ରାହୀ ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ଖଇରାରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ସୃଷ୍ଟି କରି ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଥିଲେ, ଯାହା ଏହି ମହୋତ୍ସବକୁ ଅଞ୍ଚଳର ଜନସାଧାରଣ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ କରୁଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ଦାସ, ରଶ୍ମିତା ମହାପାତ୍ର ଓ ସୁଷମା ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଖଇରା ବ୍ଲକର ଆଦର୍ଶ ସରକାରୀ କର୍ମଚାରୀ ଭାବରେ ଅନନ୍ତ କୁମାର କୁଅଁର, ସୂର୍ଯ୍ୟମୁଖୀ ଚାଷ ପାଇଁ ସିଂହବାହିନୀ ଉତ୍ପାଦକ ଗୋଷ୍ଠୀ ରପେୟା, ଆଦର୍ଶ ବୃକ୍ଷ ମଣିଷ ଭାବେ ଗଡ଼ପୋଖରୀ ଗାଁର ବିଜୟ କୁମାର ଜେନା ଓ ଆଦର୍ଶ ଅଙ୍ଗନବାଡ଼ି କର୍ମୀ ଭାବରେ ପୁରସ୍ତମପୁର ଗ୍ରାମର ସନ୍ଧ୍ୟାରାଣୀ ସାହୁଙ୍କୁ ମାନପତ୍ର, ଉତ୍ତରୀୟ ଓ ଗୋଲାପ ଗଛ ଚାରା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।